ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାନ୍ତୁ ଆପଣମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ବଢ଼ିଆ ଭିଡ଼ିଓଟି। ଆପଣମାନେ ସମସ୍ତେ ପିଠା ଖାଇଥିବେ। ଆଜି ଗୋଟେ ପିଠା ମୁଁ ନେଇ ଆସିଛି, ଯେ ପିଠାର ନାଁ ତାଳ ପିଠା। ଆସନ୍ତୁ ଦେଖିବା ମୋ ମା କେମିତି ପିଠା
ସାଙ୍ଗମାନେ, ଏବେ ମୋ ମା ତାଳ ଧୋଉଛି। ତାଳ ଧୁଆ ଚାଲିଛି। ଏଗୁଡ଼ା ସବୁ ଛଡ଼ାଯିବ, ଉପର ଚୋପା ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ମା। ଆଜି ତାଳ ପିଠା କରିବ, ସମସ୍ତେ ଖାଇବା। ଦେଖନ୍ତୁ, ପ୍ରଥମେ କେମିତି ତାକୁ କରାଗଲା, ତା ରସ ଖୋଲାଗଲା।
ଆରେ ବା, ସବୁ ବାହାରି ଆସିଲା। ଦେଖନ୍ତୁ କେମିତି ସବୁ ସିଠା ବାହାରି ଆଇଲା, ତା ପାରୁ ସବୁ ବାହାରି ଆସିଲା। ଆଉ ଅଛି କି ନାହିଁ ତାକୁ ଚେକ୍ କରୁଛି। ଏଇ ସବୁ ବାହାରି ଆସିଲା ଏମିତି। ତାପରେ ତାକୁ ଆଉ ଥରେ ଚଲାଯିବ, ମାନେ ଆଉ କିଛି ଯଦି ସିଠା ଥିବ ସିଏ ବାହାରି ଆସିବ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ବାହାରି ଯାଇଛି, ପରିଷ୍କାର ହେଇଗଲାଣି। ଆଉ ଯାହା ବି କିଛି ଅଛି ସିଏ ବାହାରି ଆସିବ। ଏ ଦେଖନ୍ତୁ କେମିତି ଚଲା ଯାଉଛି। ପୁରା ପରିଷ୍କାର ହେଇଯିବ। ବେଶୀ ହେଇଯିବନି ତ? ଆରେ ବା, ପୁରା ତ ଗଳିଗଲା। ଆଉ ଟିକେ ଲୁଣ ପଡ଼ିବ, ଟିକେ ଲୁଣ ପଡ଼ିବ, କିଛି ପାନମହୁରି ପଡ଼ିବ ସେଥିରେ, ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ଆଡ଼୍ କରିପାରିବେ, ବାଦାମ, ନଡ଼ିଆ, କାଜୁ, ଡ୍ରାଇ ଫ୍ରୁଟ୍ ଯେତିକି ପକାଇ ପାରିବେ।
ଚିନି ଟିକେ ପଡ଼ିବ, ଅଳ୍ପ ଟିକେ ଚିନି।
ଚିନି କିଛି ପଡ଼ିବ। ତାପରେ ତାକୁ ଭଲ ଭାବରେ ଗୋଳାଇ ଦେବେ।
ଗୋଳା ସରିଗଲା, ଏବେ ତେଲରେ ଛଣାଯିବ। ସଙ୍ଗେ ସଙ୍ଗେ ଛାଙ୍କିବେନି, କିଛି ସମୟ ତାକୁ ଛାଡ଼ିଦେବେ। କେତେ ସମୟ ଛଡ଼ାଯିବ ମାଆକୁ?
ଟିକେ ଫୁଲିବ ଆଉ।
10 ମିନିଟ୍, 10ରୁ 15 ମିନିଟ୍ ଛାଡ଼ିଦେବେ, ତାପରେ ତେଲରେ ଛାଙ୍କିବେ। ଫାଇନାଲି ତେଲ ଗରମ ହେଇଗଲାଣି। ମୋ ମା ଏବେ